ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି ସାରଦା ନାୟକ ଏବଂ ତାଙ୍କର ଦଳ ପ୍ରତି ଆନୁଗତ୍ୟତା ଏବଂ ନିଷ୍ଠାପର କାମ ଦଳ ପ୍ରତି ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବହୁତ ଦିନର ବ୍ୟବଧାନ ପରେ ଆପଣ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିଲେ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଗୋଟେ ବଡ଼ ଆହ୍ୱାନ 2024 ଆସୁଛି, ଯେଉଁଠି ସାରଦା ନାୟକଙ୍କ କାନ୍ଧ ଉପରେ ବଡ଼ ଦାୟିତ୍ୱ ରହୁଛି, କ'ଣ କହିବେ?
ଶୁଣନ୍ତୁ, କଥା ହେଉଛି କ'ଣ କି, ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି। ତେଣୁ ମୋର କହିବା କଥା, ମୁଁ ଜଣେ ସାଧାରଣ କର୍ମୀ, ଦିନକୁ 18 ଘଣ୍ଟା କାମ କରେ ଏବଂ ନିହାତି ଭାବରେ ଯିଏ ଦାୟିତ୍ୱ ମଧ୍ୟ ମୋ ପାଇଁ କିଛି ନୂଆ ନୁହେଁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ସୁଚାରୁ ରୂପେ ପାଳନ କରିବାକୁ ଚେଷ୍ଟା କରିଛୁ। ଏବଂ ଇଏ ଯେଉଁ ବିଭାଗଟି ମୋତେ ମିଳିଛି, ମୋର ଅତି ଅନ୍ତରଙ୍ଗ ବିଭାଗ। ମୋ ବାପା ଜଣେ ଶ୍ରମିକ ଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ତେଣୁ ତଳ ସ୍ତରର ଶ୍ରମିକମାନେ ବିଭିନ୍ନ ଶ୍ରେଣୀରେ ଅଛନ୍ତି। ଡେଫିନେଟଲି ଦାୟିତ୍ୱ ଦେବା 25-24 ଘଣ୍ଟା ହେଇନାହିଁ। ତେଣୁ ଡେଫିନେଟଲି ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦେଶ ରହିଛି ଏବଂ ଯାହା ଲକ୍ଷ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ଡିପାର୍ଟମେଣ୍ଟ ସବୁବେଳେ ପ୍ରସ୍ତୁତ ହେଇକି ରହିବ ଏବଂ ଆଗାମୀ ଦିନରେ ଆମେ କରିବୁ।
ଗୋଟିଏ ପଟେ ବିଭାଗ, ଆଉ ଗୋଟିଏ ପଟେ ହେଉଛି ସାଙ୍ଗଠନିକ ଦାୟିତ୍ୱ। 2024 ଯେତେବେଳେ ପାଖେଇ ଆସୁଛି, ସେତେବେଳେ ବିଭାଗକୁ ଗୁରୁତ୍ୱ ଦେବେ ସାରଦା ନାୟକ ନା ସଂଗଠନକୁ?
ଦେଖନ୍ତୁ, ସଂଗଠନ ହେଉଛି ଲୋକଙ୍କ ପାଖକୁ ଯିବା। ଯେତେବେଳେ ଆପଣ ତଳସ୍ତର ଲୋକଙ୍କ ପାଖକୁ ଯିବେ, ସେତେବେଳେ ଡିପାର୍ଟମେଣ୍ଟର ଆକ୍ଟିଭିଟିଜକୁ ଆପଣ ଫିଲ୍ କରିପାରିବେ। ତେଣୁ ଏକା ସାଙ୍ଗରେ ସଂଗଠନ ହେଇପାରିବ, ଏକା ସାଙ୍ଗରେ ଡିପାର୍ଟମେଣ୍ଟ ମଧ୍ୟ ରିଭ୍ୟୁ ହେଇପାରିବ। କାରଣ ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ମୁଖ୍ୟ। ତେଣୁ ଯେତେବେଳେ ଆମେ ଅର୍ଗାନାଇଜେସନ୍ କରିବା ପାଇଁ ତଳସ୍ତର ଲୋକମାନଙ୍କ କତିରେ ପହଞ୍ଚିବା, ସେତେବେଳେ ଆମେ ସେଠି ଜାଣିପାରିବା ପ୍ରାକ୍ଟିକାଲି ଯେ ଶ୍ରମିକ ବିଭାଗ କେତେ ଦୂର କ୍ରିୟାଶୀଳ ଏବଂ ଶ୍ରମିକ ବିଭାଗ ଶ୍ରମିକମାନଙ୍କର ସମସ୍ୟା କେତେ ପରିମାଣରେ ସମାଧାନ କରିପାରିଛି ବା ଆଉ କେଉଁଠି ସମସ୍ୟା ରହିଯାଇଛି ବା କ'ଣ କଲେ ସମସ୍ୟା ଆହୁରି ସମାଧାନ ହେଇପାରିବ। ତ କେବଳ ସଂଗଠନ ମାଧ୍ୟମରେ ସଂଗଠନ କ୍ରିୟାଶୀଳ ହେଲେ ଆପଣଙ୍କର ବ୍ୟବସ୍ଥା ମଧ୍ୟ କ୍ରିୟାଶୀଳ ହେବ। ତେଣୁ ଆପଣ ସେଠୁ ଫିଡ଼ବ୍ୟାକ୍ ପାଇବେ ଯେ କେଉଁଠି କେଉଁଠି ଲାପସେସ୍ ରହିଯାଇଛି, କ'ଣ କଲେ ସୁବିଧା ହେବ। ତେଣୁ ଏକା ମାନେ ଗୋଟେ କଏନ୍ର ଉଭୟ ପାର୍ଶ୍ୱ, ଯେ ବ୍ୟବସ୍ଥା ଏବଂ ଆପଣଙ୍କର ସଂଗଠନ। ତେଣୁ ସରକାରୀ ବ୍ୟବସ୍ଥା ଏବଂ ସଂଗଠନ ଉଭୟ ଚାଲିପାରିବ।
ଓକେ, ପଶ୍ଚିମ ଓଡ଼ିଶାରୁ ୟା ପୂର୍ବରୁ ନବ ଦାସ ଥିଲେ, ତାଙ୍କର ଦେହାନ୍ତ ଘଟିଛି। ତା ପୂର୍ବରୁ ସୁଶାନ୍ତ ସିଂ ଥିଲେ। ଏବେ ପଶ୍ଚିମ ଓଡ଼ିଶାର ପୁରା ଯେତେ ସବୁ ଜିଲ୍ଲା ଅଛି, ଯେତେ ନିର୍ବାଚନ ମଣ୍ଡଳୀ ହେଉ, ଲୋକସଭା ମଣ୍ଡଳୀ ହେଉ, ବିଧାନସଭା ମଣ୍ଡଳୀ ହେଉ, ସବୁ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଉଠୁଛି। ଏତେ ବଡ଼ ଦାୟିତ୍ୱ, 2024 ତ ଅଳ୍ପ ଦିନ ରହିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆପଣଙ୍କର ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ହିସାବରେ ବହୁତ ଭଲ କାମ କରିଛନ୍ତି ବିଗତ ଦିନରେ ଏବଂ ଆପଣଙ୍କର ଯଦିଓ ବର୍ତ୍ତମାନ ଏଇ ରିସଫଲରେ ତାକୁ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଟୁକୁନି ସାହୁ ମଧ୍ୟ ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ କାମ କରୁଛନ୍ତି, ତାଙ୍କୁ ଇରିଗେସନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇଛି। ରୀତା ସାହୁ ମଧ୍ୟ ବୟନ ଶିଳ୍ପର ମନ୍ତ୍ରୀ ଅଛନ୍ତି ଏବଂ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ପ୍ରାଧାନ୍ୟ ଦେଇଛନ୍ତି ଯାହା ଅନ୍ୟ ଅଞ୍ଚଳ ପାଇଁ ଦେଇଛନ୍ତି। ଏବଂ ସେଇ ପଶ୍ଚିମ ଓଡ଼ିଶାରେ କାମ କରିବା ଭିତରେ ନିହାତି ଭାବରେ ସାଙ୍ଗଠନିକ ଜିଲ୍ଲା ସୁନ୍ଦରଗଡ଼ ରେଭିନ୍ୟୁ ଜିଲ୍ଲାରୁ ମୋତେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। ଡେଫିନେଟଲି ପଶ୍ଚିମ ଓଡ଼ିଶାର ଥିବା ବିଭିନ୍ନ ମନ୍ତ୍ରୀମାନେ ଦକ୍ଷତାର ସହକାରେ କାମ କରିଛନ୍ତି ଏବଂ ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପୋଷଣ କରିଛନ୍ତି, ତାକୁ ମୁଁ ନିହାତି ଭାବରେ ତାକୁ ଠିକ୍ ଭାବରେ କରିପାରିବି, ଆତ୍ମବିଶ୍ୱାସ ମୋର ରହିଛି।
ଶେଷ ପ୍ରଶ୍ନଟେ, ବିଜେପି ରାଇଜ୍ କରୁଛି ବୋଲି ସେ କହୁଛନ୍ତି। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଦିଲ୍ଲୀପ ରାୟ। ସାରଦା ନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ଯେତେବେଳେ ପ୍ରତିଦ୍ୱନ୍ଦିତା ହେବ, ବିଜେପି ରେଜ୍ କରିବ ନା ବିଜେଡ଼ି ରେଜ୍ କରିବ? ଆମେ କିଏ ହାରିବା କଥା କହିବାନି।
ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଓଡ଼ିଶାରେ ଆପଣଙ୍କର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ। ଏକ ସ୍ୱାଭିମାନୀ ଓଡ଼ିଆ ହିସାବରେ ଯେତେବେଳେ ନବୀନ ପଟ୍ଟନାୟକ ଶାସନ କରିବା ଆଗରୁ ଓଡ଼ିଶାର ପରିଚୟ ଜାତୀୟ ସ୍ତରରେ ମଧ୍ୟ ନଥିଲା। ଯଦି ଆପଣ ଦିଲ୍ଲୀରେ ଯାଇ ପଚାରିବେ ଓଡ଼ିଶା କେଉଁଠି, ଲୋକ କହିପାରୁନଥିଲେ। ଆଜି ଯେଉଁ ଲୋକଟି ଆଜି ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟକୁ ପହଞ୍ଚେଇ ପାରିଛି, ସେଠି ଆମ ଦଳର ନେତା ଆମେ କେହି ନୁହଁ, ଆମେ ସମସ୍ତେ ହେଉଛୁ କର୍ମୀ। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନମ୍ବର 1 ଚିଫ୍ ମିନିଷ୍ଟର ହେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଏଭଳି ଯୋଜନା କରିଛନ୍ତି, ତା ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡ଼େଲ୍ ହେଇଛି। ତେଣୁ ଡେଫିନେଟଲି ଆମ ଦଳର କେହି କମ୍ପିଟେଟର ନାହାନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, 4.5 କୋଟି ଓଡ଼ିଶାର ଜନବାସୀଙ୍କର ହୃଦୟର ନେତା। ତେଣୁ ଆମେ 2024 ନିର୍ବାଚନ ଏକତରଫା ଭାବେ ହେବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଏ ଦୃଢ଼ ବିଶ୍ୱାସ ଆମର ରହିଛି।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ସାରଦା ନାୟକ, ଯିଏ ନିଜର ମତ ମନ୍ତବ୍ୟ ରଖୁଥିଲେ ଯେ ବହୁତ ଦିନ ପରେ ସେ ଟିମ୍କୁ ଫେରିଛନ୍ତି ଏବଂ ଟିମ୍କୁ ଫେରିବା ପରେ ତାଙ୍କର ମନୋବଳ ଯେତିକି ବଢ଼ିଛି, ତାଠୁ ବଡ଼ ଗୁରୁ ଦାୟିତ୍ୱ ମିଳିଛି ଯେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଏବଂ ତାଙ୍କ ଅଞ୍ଚଳରେ କେଉଁଭଳି ଭାବେ ଦଳ ସାଙ୍ଗଠନିକ ଭାବେ ସୁଦୃଢ଼ ହେବ ଏବଂ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ସେ ବିଭାଗରେ ରହିକି କେଉଁଭଳି ଭାବେ ପରିଚାଳନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।